ଦେଖିପାରୁଥିବେ, ଇଏ ହେଉଛି ଆମର ଲୋକାଲ ଦେଶୀ ଚିଆଁ, ଯେଉଁଟାକି ଓଡ଼ିଶା ଚିଆଁ, ମଲ୍ଟି କଲର୍, ଯେଉଁଟାକି ଆପଣଙ୍କ ବିଭିନ୍ନ କଲର୍, ଯେଉଁ ହ୍ୱାଇଟ୍ ରହୁଛି, ବ୍ରାଉନ୍ ରହୁଛି, ଗ୍ରେ କଲର୍ ରହୁଛି, ବ୍ଲାକ୍ କଲର୍ ରହୁଛି, ଆଉ ଗୋଟେ ଆପଣଙ୍କର ଗ୍ରେ ଏବଂ ହ୍ୱାଇଟ୍ ଯେଉଁ ମିକ୍ସ କରିକି ଆସିଛି, ଆଉ ପଟା ପଟା ଦାଗ ରହୁଛି ଦେଶୀର, ସେ ଭେରାଇଟିରେ ଆସିଛି। ଅର୍ଥାତ୍ ଏଠି ଓଡ଼ିଶାରେ ଯେତିକି ସବୁ ଆପଣଙ୍କୁ ଦେଖାଯାଉ ଦେଖୁଥିବେ, ସବୁ ଭେରାଇଟିର ଏଇଠି ମିକ୍ସ କରିକି ଆମେ ଗୋଟେ ମଲ୍ଟି କଲର୍, ଯେଉଁଟାକି ଆମେ ଦେଶୀର ଜାଣିଥିବେ ମଲ୍ଟି କଲର୍ ଆସେ, ସେ ମଲ୍ଟି କଲର୍ ଚିଆଁ ଆମେ ଆପଣଙ୍କୁ ଦେଖାଉଛୁ। ଏ ଦେଖନ୍ତୁ, ପୁରା ଏକ ନମ୍ବର ଚିଆଁ, ଭଲ କ୍ୱାଲିଟିର ଚିଆଁ ଆଉ ସବୁ ଆକ୍ଟିଭ୍ ଚିଆଁ ଅଛନ୍ତି। ଆଉ ବିଶେଷ କଲା ହେଉଛି ଆମର ଦେଖିବେ, ଏଗୁଡ଼ା ସବୁ ୟେଲୋ କଲର୍ ଲେଗ୍ସ ରହୁଛି। ଆପଣମାନଙ୍କୁ ଦେଖିପାରି ଦେଖାଉଛୁ ଆମେ ୟେଲୋ କଲର୍ ଲେଗ୍। ଦେଖନ୍ତୁ, ୟେଲୋ କଲର୍ ଅଛି। ଇଏ ହେଲା ହ୍ୱାଇଟ୍ କଲର୍ କା। ହ୍ୱାଇଟ୍ କଲର୍ରେ ବି ଦେଖନ୍ତୁ, ପୁରା ଆକ୍ଟିଭ୍ ଚିଆଁ ଅଛି, କିଛି ଅସୁବିଧା ନାହିଁ। ପୁରା ତା ସବୁ ମଲ୍ଟି କଲର୍ ଏଠି ଆପଣଙ୍କୁ ଦେଖାଯାଉଥିବ। ଏ ଦେଖନ୍ତୁ, ଇଏ ହେଲା ଗ୍ରେ କଲର୍ ହେଲା। ଗ୍ରେ କଲର୍ ବି ଚିକ୍ସ ଆମ ପାଖରେ ଆଭେଲେବୁଲ୍ ଅଛି। ସମସ୍ତଙ୍କ ମନରେ ଡାଉଟ୍ ଥାଏ ଯେ ରେଡ଼ି ହେଇଗଲା ପରେ, ଅର୍ଥାତ୍ ବଡ଼ ହେଇଗଲା ପରେ ଏ କୁକୁଡ଼ା ଆପଣଙ୍କୁ କେମିତି ଦେଖାଯାଉଥିବ। ଦେଖନ୍ତୁ, ଇଏ ହେଉଛି ଆମ ରେଡ଼ି ବାର୍ଡ଼ର କିଛି ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ। ରେଡ଼ି ହେଲା ପରେ ଠିକ୍ ଏଇଭଳି ଆପଣଙ୍କୁ ଦେଖାଯିବ। ଏଠି ଯେପରି ମଲ୍ଟି କଲର୍ ଦେଖିପାରୁଥିବେ, ହ୍ୱାଇଟ୍ ରହୁଛି, ବ୍ଲାକ୍ ରହୁଛି, ଗ୍ରେ ରହୁଛି, ରେଡ଼୍ ରହୁଛି, ଠିକ୍ ସେଇଭଳି ଆମ ଚିକ୍ସର ବି ସେଇ କଲର୍ ମଲ୍ଟି କଲର୍ ରହୁଛି। ଯେତେବେଳେ ରେଡ଼ି ହେଇଯାଉଛି, ରେଡ଼ି ବାର୍ଡ଼ ମଧ୍ୟ।